ଦେଲେ ମନ ଇଚ୍ଛା ହବ କି?
ଏଟା ସିତୁ କି କହୁଛି ଶୁଣ ନା।
ଆରେ ସେଇଟା ତୁମେ ତୁମ ସାଇକେଲ ଚୋର, ତୁମ ସାଇକେଲଟା ଆଣିକି ଦେଇଛି। ତୁମେ ଜାଣିଛ ତୁମ ଛୁଆ ନିଶା ଫିସା ଖାଇ, ତୁମେ ସେଇଟା ତୁମେ ନେଇକି ଥାନାରେ ଦବ ଯେଟା ଆଜ୍ଞା ନଉନ ଆଉ ଏଇଟା ଆମ ଛୁଆ ଭୁଲରେ ନେଇ ଆସିଲେ, ଯାହା ସାଇକେଲ ହଜିଛି ଆମକୁ କହିନେ ଆମେ ତାକୁ ଦେଇଦେବା। ଆଉ ତୁମେ ଘରେ ରଖିଛ ମାନେ କିଳା ସମ୍ଭାଳିବ? ଇଏ ଆକୁ ଆଗେ ଧରବେ, ଇଏ ରଖିଛି ମାନେ ତୁମକୁ କିଏ ଚିହ୍ନିଛି? ସାଇକେଲ ଯେଠି ପାଇବ ସେଇଠି ବୁଝିବ ତା କଥା ଆଗେ। ତୁମେ ସାକ୍ଷୀ ଯିବ। ହଁ, ମୋ ବାପା ଭଡ଼ା ଯାଇଛନ୍। ତମ ବାପାକୁ ଏଇନା ଫୋନ ଫୋନ ମାରନି କିଛି। ତୁମେ ଯାଇକି ଫୋନ ମାରିଛ? ଆରେ ଯାଇକି ଆଗେ ଦେଖ, ତାପରେ ଫୋନ ମାର। କିଏ ହେଇଛି ନିଜେ ସବୁବେଳେ। ମୋ ବାପା ଗୋଟେ ଯାଇଛନ୍। ତୁ ଆଗେ ଯା, ଏଇ ମୀନାକ୍ଷୀ ନାନୀକୁ ଆଗେ ଡାକ, ସିଏ କହିବ ନିଶାରେ ଆଣିକି ଦେଇକି ଯାଇଛି ବୋଲି। ତୁ କି ତୁ ଇଏ ରଖବାଟା ୟାର, ତୁ ରଖୁନୁ କେନ? ତୁ ତୋର ଫୋନଟା ରଖ, ଫୋନଟା ରଖ, ତୋର ଫୋନଟା କଥା ହ ଯାଇ। ତୁ ତୋର କଥା ହ, ମତେ କେନ୍ ଦଉଛୁ? ହଁ, ଆଉ ମୁଁ ତ ଡର, ସମସ୍ତ ଡର। ମୀନାକ୍ଷୀ ନାନୀ, ଚାଲ ଯିବା ଚାଲ।
ମୋ ବର ନାଁଟା ବଦନାମ ହବ ନା, ତା ବାପା ମୋ ବେକ ମୋଡ଼ିବ ନା। ସେ ଦେହ ହାତ ଟିକେ ତିର୍କିଛି।
ଚିଲେ ଚିଲେ କହିବୁ ଶଳା ନିଶା ଖାଇକି ଆସିକି ରଖିବୁ। କେଟା ଆଇବୁନି।
ମୁଁ ସେଇ ତାକୁ ସେଦିନ କହୁଛି ସାଇକେଲଟା ନେଇଯାଉ।
ଆଉ ଯଦି ରଖିଯିବି ତୁମେ ସେ ଦେରି କରି ରଖ, ଯୋଉ ଦୁଇ ଚାରିଟା ଲୋକକୁ ପଚାର ଯେ କାହା ସାଇକେଲ ମାଇକେଲ ହଜିଛି ଏମିତି କହିବ।
ମୁଁ କାହାକୁ ଯାଇ ଘର ଘର ପଚାରିବି ଯେ ତୁମ ସାଇକେଲ ଚୋର ହେଇଛି କି ଗୋ?
ପଚାରିବା କଥା, ରଖିଛ ମାନେ ପଚାରିବନି ନା? ଗୋଟେ ଚୁରା ଜିନିଷ ରଖିଛ ମାନେ। ସେଇ ପାଇଁ କୁହେ କିଛି ଜିନିଷ ରଖିବନି କାହା ଜିନିଷ। ଆଗେ ତାକୁ ଧରବେ ନା, ଆଗେ ଲୋକ ଯାହା ପାଖରେ ପାଇବେ ତାକୁ ଧରବେ, ତାପରେ ଯାଇକି ଧରବେ ଯିଏ ଦେଇଛି, କିଏ ନେଇଛି, କିଏ ରଖିଛି।
ନା ସେ
ଶୁଖିଲା ଗେଡ଼ା ଗୋଟେ ଗୋଟେ କିଛି ନାହିଁ ଆଉ।
ଖାଲିକେ ତ ମୋର ଘରେ ଦେଖ ଟେନସନରେ ଟେନସନ ଚାଲିଛି, ଆହୁରି ଏଇଗୁଡ଼ା ଟେନସନ।
ଟେନସନ ମାନେ ମୋର ଦୋକାନ ଦିଥର ବ୍ୟାନର ଛିଡ଼େଇ ନେଇଗଲାଣି ଜାଣୁ।
କିଏ ଦୋକାନରେ?
ଏଇଠି ନୂଆ ଦୋକାନଟାର।
ଏଇଠି?
ବାଲେଶ୍ୱର ବୁଲେଇ।
ତୁମ ଦୋକାନ ସେଠି କିଏ? ଶାଢ଼ୀ ଦୋକାନ?
ପାଥୋଲୋଜି।
ଆଉ ଏଇଠି ଗୋଟେ ସେଠି ଖୋଲିଲ, ଦୁଇଟା ପାଥୋଲୋଜି ଖୋଲିଲ।
ଦୁଇଟା କିଟି ହେଲା।
ଆଉ ଏଇଟା ଗୋଟେ କିଟା ଖୋଲିଛନ୍ତି ଲଭଲି ବାପା?
କାଇଁ?
ହଁ, ଏଠି ବି ସକାଳୁ ବସୁଛନ୍।
କ୍ଲବଟା।
କି କ୍ଲବ?
ମେଡିସିନ ଷ୍ଟୋରଟା ଆଉ କ୍ଲବଟା। ସେ ଏପଟେ ମେଡିସିନ ବିକୁଛି, ସେପଟେ ରୁମଟା।
ଟେଷ୍ଟ ଫେଷ୍ଟ କରିଦେଲେ ଲେଖିକି କେତେ ପକେଇଛ, ମାନେ ତମକୁ ଚାଲାକି ବନେଇଛ ଆଉ।
କି ଏପଟେ ତ ମେଡିସିନ ଷ୍ଟୋରଟା।
ହଁ, ସେଇଠି ଗୋଟେ ଦୋକାନଟା ବସୁଛନ୍ତି।
ମେଡିସିନ ଷ୍ଟୋର ସାଇଡଟାରେ ପାଥୋଲୋଜି କରିଛନ୍, ତୁମେ ଜାଣିନ?
ସେଦିନ ବି ମୁଁ ଦେଖିଛି, ଦେଖିନଥିଲି, ସେଇଦିନ ଦେଖିଛି।
ମୁଁ ତିନିଥର ଦେଖିଲି ପୁରା।
ଏ ଅଙ୍କଲ ତାର ସେ ଯଦି କାମ ଆଣିବା ପାଇଁ
କହି କହିକି ବସିଛନ୍ତି।
ଆରେ ସବୁ ଜିନିଷ ପଡିଛି, ଝାଡୁ ଫାଡୁ ମାରୁଥିଲେ ସେଇଦିନ, ବ୍ୟାନର ଲଗାଉଥିଲେ, ଟେଷ୍ଟ ଫେଷ୍ଟ ଜିନିଷ ସବୁ ରଖୁଥିଲେ।
ଆମର ଖାଞ୍ଚା କି ନିଆ ହେଇଛି ଟେଷ୍ଟର।
କିସ ଫାଞ୍ଚା?
ଖାଞ୍ଚା କି ନିଆ ହେଇଛି।
ମାନେ କିସ? ମାନେ ଚାରିଆଡେ କରିବ? ତୁମେ ନିଜେ ଯାଉନ ଦେଖିବ।
ଏଇ ଟେଷ୍ଟ ଗୁଡ଼ା ସବୁଆଡୁ ଇଏ ନେଇକି ସିଏ ଅଲଗା ଇଏକୁ ପଠାଯାଏ, ସିଆଡୁ ଇଏ ଆସେ।
ହୁଁ, ଏଇନା ବସିଥିଲେ ତ।
ଆରେ ସେ କଥା ଛାଡ ନା, ଟପିକଟା କି କରାଯିବ ସେଠିକୁ ଚାଲ, ଏଠି ଠିଆ କି ହବ।
ମାନେ ବବୁଲୁ 500 ଟଙ୍କା ଖର୍ଚ୍ଚ କଲା ଟିକେ ବ୍ୟାନର। ବବୁଲୁ ଭାଇ ଆସିଛି ଅଧଘଣ୍ଟା ଗଲା ବ୍ୟାନର।
ତ ଗାଇସ୍, ଗୋଟେ ସାଂଘାତିକ ପ୍ରାଙ୍କ ହେଇଛି, ଯାହାକି ସେମାନେ ଡରିକି ଛାନିଆ ହେଇଗଲେଣି। ଚାଲନ୍ତୁ ତାପରେ ପ୍ରାଙ୍କର ରିଆକ୍ସନ୍ କ'ଣ ରହିଛି ଲାଷ୍ଟ ଟାଇମ୍ ଆମେ ଦେଖିବା। ତୁ ଏଥା ମରନି, ଏଥା ମରାମରି କରନି।
ମାନେ ମୁଁ ସେଇ ସବୁ ତାର ମାକୁ ବାରମ୍ବାର ଡାକୁଛି, କାକି ସାଇକେଲ ନେଇଯାଅ, ମୋ ଛୁଆ ଚଲାଉଛି, ତୁମେ ନେଇଯାଅ। ନା, ସିଏ ତାର ନବନି, ତୁମ ଘରେ ଥାଉ। ମୋ ଘରେ ମୁଁ କେମିତି ରଖିଯିବି ତୁମ ସାଇକେଲ? ତା ବାପା ସେତେବେଳେ କ'ଣ ତାର ଫିଙ୍ଗି ଦେଇଥିଲା। କହିଲା କାମ ଯାଇନି, କହିଲା ଏଇ ସାଇକେଲ ରଖିଛୁ, ମୋତେ ସେଇ ତୁମର ଇଏ ସାଙ୍ଗେ ସେ କହୁଥିଲା ଦେଖ, ତୋତେ ପୁଲିସ ଧରିବ। ମୁଁ କହିଲି ଧରିନି, ମୋତେ ଧରିବ, ତୋତେ କିଏ ଧରିବ? ମୋତେ ଧରିନି କଣ?
କାହାକୁ ଧରିବ କହୁଛି?
ତୁ ଯେମିତି ଜାଳା କରୁଛୁ, ମୋତେ ପୁଲିସ ନେଇଯାଅ, ମୁଁ ସେଇଆଡ଼େ ରହିଯିବି ଯାଇକି ଏପାରେ।
କିଏ କହୁଛି?
ତା ବାପ।
ଯିବୁ ହେଲା ଭିତରେ ଯିବ ତ ସାଇକେଲ ଚୁରା ସାଇକେଲ କିଣିବ।
ମତେ ପାଗଲା ଲାଗେ ଯେ ଗୋଟେ ଟେନସନ, ମାନେ ଲୋକ ଆଗରେ ବି ଗୋଟେ ବେଜିତ ନା, ମତେ ଭାରି ଖରାପ ଲାଗେ ଜିନିଷ। ଲୋକ କି ଭାବିବ ନା ଗୋଟେ ପ୍ରକାର ଯେ ମୁଁ ଆଣିଛି ଜିନିଷଟା, ମୋ ବର ଚୋରି କରିବ।
ଫୋନଟା ମାର, କି ପହଞ୍ଚିଲା ନା ପହଞ୍ଚିନି ପଚାର।
ଦେଖାଯିବ ଚାଲ, ଆମ ଘରକୁ ଯାଏ।
ପାଇଲ ଆମ।
ଘର ଆଡ଼େ ଯାଉନା। ଏଇ ମିଛ କହୁଛି କି ବେଟୁ? ଏରେ ରାମ ରାମ, ହଟ୍। ଏ ସିତୁ ପୁରା ମିଛ କହୁଛି ଗୋ।
ଓ ନାଇସ୍।
ହଁ, ଦେଖ, ତୁମକୁ ବି ମିଛ କହୁଛି, ମତେ ବି ମିଛ। ହଟ୍, ତୁ ଏମିତି କହିବୁନି ଭାଇ। ହଁ, ଦେଖ ତ, ସେ କେମିତି ମିଛ କଥା କହୁଛି। ନେ ନେ, କଥା ଭାଇ ନେ।
ହ୍ୟାଲୋ, କିଏ ହେଲା?
ରଖିଥିଲା ଘଟା ପଇସା ମାଗି ଆଣିଥାନ୍ତି।
କେହି ନାହିଁ। ନା, ଏଇଟା ଆମ ଟିଭିରେ ଗୋଟେ କରାହଉଥିଲା ଆଉ।
ଏମିତି ମଜା କରିବନି, ମୋ ହାତ ହେଇଗଲା।
ତ ଗାଇସ୍, ପ୍ରାଙ୍କଟା ଆଜି କିଛି ଅଲଗା ପ୍ରକାର ଥିଲା, ଆପଣମାନେ ଦେଖିପାରୁଥିବେ ମୋ ଦିଦି।
କଥା ହେ ଆଗରେ ଫୋନଟାରେ।
ହଉ, ରହ। ଏଇଟା ଆକ୍ଚୁଆଲି ଏଇଟା ଆମର ଗୋଟେ ଭିଡ଼ିଓ ଥିଲା, ହେଲା, କିଛି ଟେନସନ୍ ନେଇ ରଖ, ହେଲା।
ମୁଣ୍ଡ ଲଜ୍ଜା ଅଛି ଟିକେ ଅଛି।
କିନ୍ତୁ ଏଇଟା ସତ ବି ହେଇପାରେ। ଏଇ ଯୋଉ ସାଇକେଲ ରଖିଛୁ, ସେଟା ସତ ବି ହେଇପାରେ। ଏଇଟା ଡେମୋ, ସତ ବି ହେଇପାରେ। ଏଇଟା ମନେ ଯେତେ ଶୀଘ୍ର ପାରୁଛୁ କହ, ସାଇକେଲଟା ନେଇଯାଅ।
ସାଙ୍ଗରେ କଥା ହେ।
ନା, ମୁଁ କଥା ହେଇପାରିବିନି।
ଆଜି ଲିଟୁ ସେ ସୂର୍ଯ୍ୟ ଦୋକାନରେ ପହଞ୍ଚିବ।
ତ ଏମିତି ଆଜ୍ଞା କିଛି ଜିନିଷ କାହାଠୁ ରଖିବା କଥା ନୁହେଁ। ତ ଆପଣ କିଏ କ'ଣ ଆଣିକି ଦେଇଦେବ, ଆପଣ ରଖିଦେବେ, ସେଇଟା ଆପଣଙ୍କ ପ୍ରତି ବିପଦ ହେଇପାରେ। ଯାହାଫଳରେ ମୁଁ ସେଇଟା ଆଜି ଭିଡ଼ିଓ ମାଧ୍ୟମରେ ଅଛି, ଆପଣ ଦେଖୁଥିବେ ସବୁ କିଛି ରହିଛି।
ମୁଣ୍ଡ ଠିକ ନାହିଁ, ମୁଁ ପୁରା ମୋର ହାର୍ଟ ବିଟ୍ଟା ପୁରା ବଢେଇ ଦେଇଥିଲି ଜାଣୁ। ମୁଁ ବଡ଼ ପଥରଟା ପାଇନି, ତୋତେ ମାରି ଦିଅନ୍ତି ଘରେ।
ଆଉ ଟିକେ ସମୟ ଯଦି ମୁଁ ଅଧିକା ପ୍ରାଙ୍କ କରିଥାନ୍ତି, ହୁଏତ ଦୁଇ ଜଣକାର ଗୋଟେ ଏମନେ ଏମନେ ସାକ୍ଷୀ ଦେଇତେ ବାହାରି ପଡ଼ିଥିଲେ। କହିଲେ, ଚାଲ, ତୁ ଚୋରି କରୁଛୁ, ମୁଁ ସାକ୍ଷୀ ଦେବି ଯେ ତୁ ଚୋରି କରୁନୁ ବୋଲି। ମାନେ ଦେଖ କେତେ ପୁରା ଏକ୍ସାଇଟେଡ୍ ଆଗ ଦସ୍ତି ଗୁଡ଼େ ଯେ ମୁଁ ଜେଲ୍, କୋର୍ଟ, କଚେରୀ ସବୁଆଡ଼େ ପଳେଇବି। ଆଜ୍ଞା, କେହି କେଠିକୁ ଯିବା ଦରକାର ନାହିଁ। କୌଣସି ଜିନିଷ ଅଜଣା ଲୋକ କିମ୍ବା କୌଣସି କିଏ ଆଣିକି ଦେଇ ଦେଉଛି, ସେମିତି ଜିନିଷ ନେବା ଦରକାର ନାହିଁ, ବୁଝିପାରୁଛନ୍ତି? ହଁ,